JK Foundation of Art and Cultural ଏବଂ ରାଷ୍ଟ୍ରୀୟ ଲଳିତ କଳା ଏକାଡେମୀର ମିଳିତ ସହଯୋଗରେ ଖାରବେଳନଗର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପରିସରରେ 12/2/2024 ତାରିଖ ସୋମବାର ଅପରାହ୍ନ 4 ଘଟିକା ସମୟରେ ପାରମ୍ପରିକ ଏବଂ ସମସାମୟିକ ଚିତ୍ରଶିଳ୍ପୀମାନଙ୍କର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ବର୍ଣ୍ଣାଢ୍ୟ ପରିବେଶ ଅବସରରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ପୁରସ୍କାର 2024 ପାଇଁ ମନୋନୀତ ଖ୍ୟାତିସମ୍ପନ୍ନ ପଟ୍ଟଚିତ୍ର ଶିଳ୍ପୀ ବିନୋଦ ମହାରଣାଙ୍କୁ ଅଙ୍ଗବସ୍ତ୍ର ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରାଯାଇଥିଲା। ଅନୁଷ୍ଠାନ ଚେୟାରମ୍ୟାନ୍ ଧର୍ମପଦ ପୁରସ୍କାରପ୍ରାପ୍ତ ବରିଷ୍ଠ ଚିତ୍ରଶିଳ୍ପୀ ଜଗଦୀଶ ଚନ୍ଦ୍ର କାନୁନଗୋଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଆଞ୍ଚଳିକ କେନ୍ଦ୍ରର ସମ୍ପାଦକ ରାମକୃଷ୍ଣ ବେଦାଲା ମୁଖ୍ୟ ଅତିଥି ଏବଂ ବରିଷ୍ଠ ଶିଳ୍ପୀ ରାମହରି ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିଳ୍ପୀ ବିନୋଦ ମହାରଣାଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଶିଳ୍ପୀଙ୍କ ବହୁମୁଖୀ ପ୍ରତିଭାକୁ ଆଲୋକପାତ କରିଥିଲେ। ଏହି ଅବସରରେ ଡେଭଲପମେଣ୍ଟ କମିଶନ ହସ୍ତଶିଳ୍ପର ଅବସରପ୍ରାପ୍ତ ସହନିର୍ଦ୍ଦେଶକ ଅଶୋକ କୁମାର ହୋତା, ଶିଳ୍ପୀ ଅଲେଖ ସାହୁ, ଗଜେନ୍ଦ୍ର ସାହୁ, ବିଜୟ କୁମାର ପରିଡ଼ା, ରବୀନ୍ଦ୍ର କୁମାର ମହାରଣା, କରୁଣାକର ସାହୁ, ଅତସୀ ବସୁ, ଲିପିଶ୍ରୀ ଟାଲି, ଜୟନ୍ତ ଦାସ, ଜ୍ଞାନେଶ ମିଶ୍ର, ପ୍ରମୋଦ ସାହୁ, ଜୁଇ ଦାସ ମହାପାତ୍ର, ଚୈତା ବସୁ, ଚନ୍ଦନ ସାମଲ ତଥା ବହୁ ଚିତ୍ରଶିଳ୍ପୀ ଏବଂ କଳାପ୍ରେମୀମାନେ ଉପସ୍ଥିତ ରହି ସମ୍ବର୍ଦ୍ଧନା ସଭାକୁ ରୁଦ୍ଧିମନ୍ତ କରିଥିଲେ। ଜୟସୂର୍ଯ୍ୟ କାନୁନଗୋ ସଭା କାର୍ଯ୍ୟ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ଜେକେ ଫାଉଣ୍ଡେସନ ତରଫରୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ରାଷ୍ଟ୍ରୀୟ ରିଜନାଲ ସେଣ୍ଟର ଲଳିତ କଳା ଏକାଡେମୀ ଖାରବେଳନଗର, ଯେଉଁ JK Foundation and Regional Lalit Kala Academy joint collaboration ଏଇ ପ୍ରୋଗ୍ରାମଟି ହେଇଛି। ଏଥିରେ ଭାରତ ସରକାର ଏବେ ଯେଉଁ ଆମର ବିଶିଷ୍ଟ ଚିତ୍ରଶିଳ୍ପୀ ବିନୋଦ ମହାରଣାଙ୍କୁ ପଦ୍ମଶ୍ରୀ ପଦ୍ମ ପୁରସ୍କାର ପାଇଁ ମନୋନୀତ କରିଛନ୍ତି। ଆମେ ତାଙ୍କୁ ଫେଲିସିଟେଟ୍ କଲୁ। ବହୁତ ବଡ଼ ବଡ଼ କଳାକାରମାନେ ଆସିଥିଲେ। ରାମହରି ଜେନା, ଯିଏକି ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ଅଲେଖ ଚନ୍ଦ୍ର ସାହୁ, ଗଜେନ୍ଦ୍ର ସାହୁ, ଗଜେନ୍ଦ୍ର ପାଢ଼ୀ, ଜ୍ଞାନେଶ ମିଶ୍ର, ଅନେକ ଆହୁରି ବହୁତ ପୁରୁଣା, ନୂଆ ବି ବହୁତ ୟଙ୍ଗ ଆର୍ଟିଷ୍ଟ ଆସିଥିଲେ। ସମସ୍ତଙ୍କ ଆଗରେ ଆଜି ପ୍ରୋଗ୍ରାମଟି ଆଜି ହେଲା। ବହୁତ ଭଲ ଗୋଟେ ବନ୍ଧୁ ମିଳନ ଟାଇପ୍ର ହେଲା। ଯେହେତୁ ଆମର ଜଣେ ଆର୍ଟିଷ୍ଟ ପାଇଛନ୍ତି, କଳାକାର ଓଡ଼ିଶାରୁ, ଯେ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବ। ଆଜି ଜେକେ ଫାଉଣ୍ଡେସନ ତରଫରୁ ତାକୁ ସମ୍ବର୍ଦ୍ଧିତ କରା।
ସାର୍, ଜେକେ ଫାଉଣ୍ଡେସନ ତରଫରୁ ଆଉ ସବୁ ଆଗକୁ କ'ଣ ଅଛି ଆପଣଙ୍କର?
ଆଗକୁ ଆଗାମୀ ଏପ୍ରିଲ ମାସରେ ଗୋଟେ ବଡ଼ ପ୍ରୋଗ୍ରାମ ହେବାର ଅଛି ଏ ବର୍ଷର 2024-25 ପାଇଁ। ସେଥିରେ କିଛି ଏମିନେଣ୍ଟ ଆର୍ଟିଷ୍ଟକୁ ବି ତାଙ୍କୁ ବାଛିକି ତାଙ୍କୁ ସମ୍ବର୍ଦ୍ଧିତ କରାହେବ। ତା ସହିତ କଳା କ୍ଷେତ୍ରରେ ସେମିନାର, ଆଦିବାସୀ କଳା, ମହିଳାମାନଙ୍କ କଳା ଆଉ ଶିଶୁମାନଙ୍କ କଳା ପାଇଁ ବିଶେଷ କରି ତା ପାଇଁ କେମିତି ଜେକେ ଫାଉଣ୍ଡେସନ ଆଗକୁ ଆଗକୁ କାମ କରିବ, ସେ ବିଷୟରେ ଗୋଟେ ସେମିନାର କରିକି ଆମେ ବର୍ତ୍ତମାନ ଏପ୍ରିଲ ମାସରେ ଗୋଟେ ବଡ଼ ପ୍ରୋଗ୍ରାମ କରିବା ପାଇଁ ଯାଉଛୁ।
ଧନ୍ୟବାଦ।
ଜଣେ ଓଡ଼ିଶାର ଶିଳ୍ପୀ। ମୋତେ ଭାରତ ସରକାର ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିବା ପାଇଁକା ଚିଠି ମୋ ପାଖକୁ ଆସିଛି। ସେଇ ଉପଲକ୍ଷେ ଆଜି ଶିଳ୍ପୀମାନଙ୍କର ଗୋଟେ ଉତ୍ସବ ଚାଲିଛି। ମୋତେ ଏଠି ସମ୍ମାନିତ କରିଛନ୍ତି।
ଆଜ୍ଞା ସାର୍, ଆଜି ଆପଣଙ୍କର ଯେଉଁ ପଦ୍ମଶ୍ରୀ ଆୱାର୍ଡ଼ ପାଇବେ ଆପଣ ଆପଣଙ୍କର ପୂର୍ବ ଆଗକୁ ଆପଣ କେତେ ଆନନ୍ଦିତ ଅଛନ୍ତି ସେ ବିଷୟରେ?
ପୁରସ୍କାର ଗୋଟେ ପାଇଲେ ନିଶ୍ଚୟ ଆନନ୍ଦିତ ହେବା କଥା। ମୁଁ ମଧ୍ୟ ହେଇଛି, କିନ୍ତୁ ଏତେ କଠିନ ପରିଶ୍ରମର ଫଳ ମିଳିଲା, ସେଥିପାଇଁ ମୁଁ ବହୁତ ଆନନ୍ଦିତ। ଆଉ ଏଠି ଆମର ଶିଳ୍ପୀ ଭାଇମାନେ ମୋତେ ଏଠି ସମ୍ବର୍ଦ୍ଧନା ଦେଇଛନ୍ତି। ମୁଁ ସେଥିପାଇଁକା ଅତି ଆନନ୍ଦିତ ଆଉ ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ଧନ୍ୟବାଦ, ଧନ୍ୟବାଦ।
ସାର୍, ଆଜି ଯେଉଁ ଆପଣଙ୍କର ଯେଉଁ ପଦ୍ମଶ୍ରୀ ଆୱାର୍ଡ଼ ଦିଆହେଲା ଆମର ମହାରଣା ସାର୍ଙ୍କୁ, ଆପଣଙ୍କ ପରିଚୟ ଦେଇକି, ଆପଣଙ୍କ ଅର୍ଗାନାଇଜେସନ୍ ନାଁ, କେତେ ବର୍ଷ ହେଲା, ଆପଣଙ୍କ ପରିଚୟ ଦେଇକି ଜଷ୍ଟ ଷ୍ଟାର୍ଟ କରନ୍ତୁ।
ମୋ ନାଁ ହେଉଛି ଜଗଦୀଶ କାନୁନଗୋ। ମୁଁ ଜଣେ ଚିତ୍ରଶିଳ୍ପୀ। ମୁଁ ଓଡ଼ିଶା ଲଳିତ କଳା ଏକାଡେମୀରେ ମଧ୍ୟ ସେକ୍ରେଟାରୀ ଥିଲି, ତ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପ୍ରେସିଡେଣ୍ଟ ରହିଲି। ତାପରେ ଏଇ ଯେଉଁ ରିଜନାଲ୍ ସେଣ୍ଟର ଯେଉଁ ଆପଣ କହୁଛନ୍ତି, ଏଇଟା ମୁଁ କେନ୍ଦ୍ର ଲଳିତ କଳା ଏକାଡେମୀରେ 15 ବର୍ଷ ଓଡ଼ିଶା ସରକାରଙ୍କୁ ଜଣେ ସଭ୍ୟ ଭାବେ ରିପ୍ରେଜେଣ୍ଟ କରୁଥିଲି। ସେହି ସମୟରେ ମୋର ପ୍ରସ୍ତାବ ଅନୁସାରେ ଏଇ ସେଣ୍ଟରଟି ଏଠି ଭୁବନେଶ୍ୱରରେ ହେଲା। ରାଜ୍ୟ ସରକାରଙ୍କ ମଧ୍ୟ ଏଥିରେ ସାହାଯ୍ୟ କଲେ। କାର୍ଯ୍ୟଟି ସୁରୁଖୁରୁରେ ଚାଲିଛି। ବହୁ ଶିଳ୍ପୀ ଏଥିରେ ମଧ୍ୟ ଉପକୃତ ହେବେ।
ସାର୍, ଆପଣଙ୍କ ଅର୍ଗାନାଇଜେସନ୍ ଯେଉଁ ଜେକେ ଫାଉଣ୍ଡେସନ୍ ତରଫରୁ ଆଜି କାହାକୁ କାହାକୁ ସମ୍ବର୍ଦ୍ଧିତ କରାଗଲା ଆଉ ଅତିଥି ଭାବରେ କିଏ ଆସିଥିଲେ?
ଏଇ ଯେଉଁ ଜେକେ ଫାଉଣ୍ଡେସନ୍ ତରଫରୁ ଯେଉଁଟା କହୁଛନ୍ତି, ସେଇଠି ଆମର 3-4 ବର୍ଷ ହେଲାଣି ଆରମ୍ଭ କରିଛୁ। ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧନା ଦେଉ, ଖୁବ୍ ବଡ଼ ଧରଣର ଫଙ୍କସନ୍ ମଧ୍ୟ ହୁଏ। କିନ୍ତୁ ଯେତେବେଳେ ମୋର ବନ୍ଧୁ ବିନୋଦ ମହାରଣା ଯେତେବେଳେ ଗୋଟେ ଭାରତ ସରକାରଙ୍କ ଠାରୁ ପଦ୍ମ ପୁରସ୍କାର ପାଇଲେ, ସେଥିପାଇଁ ମୁଁ ମନସ୍ଥ କଲି ଯେ ତାଙ୍କ ପାଇଁ ଗୋଟେ ସମ୍ବର୍ଦ୍ଧନା ସଭା ଆୟୋଜନ କରିବା। ତେଣୁ ଆମର ରିଜନାଲ୍ ସେଣ୍ଟର ଯିଏ ଅଛନ୍ତି ବେଦାଲା, ଏଠି ରିଜନାଲ୍ ସେକ୍ରେଟାରୀ, ତାଙ୍କ ସହିତ କଥାବାର୍ତ୍ତା ହେଲେ ସେ କହିଲେ ନା, ଆମେ ଦୁଇଟି ଯାକ ଅର୍ଗାନାଇଜେସନ୍ ଏ ପ୍ରକାର ଗୋଟେ କରି ତାକୁ ସମ୍ବର୍ଦ୍ଧିତ କରିବା। ଏଇଟା ଭୁବନେଶ୍ୱରର ଯେଉଁ ଶିଳ୍ପୀମାନେ ଅଛନ୍ତି, ବହୁତ ପ୍ରଖ୍ୟାତ ଶିଳ୍ପୀ ତ ଅଛନ୍ତି, ସମସ୍ତଙ୍କୁ ଟିକେ ସମ୍ବର୍ଦ୍ଧନା କରିବା।
Thank you ଆପଣ।
Bureau report, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।